ଫୋକସ ପ୍ଲସ୍ ଅଫିସ ସିଲ୍ କଲା ପୋଲିସ। ଚ୍ୟାନେଲର ଦୁଇ କର୍ମଚାରୀ ଗିରଫ। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ଫେରାର ଥିବା ନେଇ ପୋଲିସର ସୂଚନା। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରିବା ଏବଂ ବ୍ଲାକମେଲିଂ କରିବା ଘଟଣାରେ ଫୋକସ ପ୍ଲସ୍ ଟିଭିର ମୁଖ୍ୟ ସୁଧାଂଶୁ ରାଉତଙ୍କୁ ମହଙ୍ଗା ପଡ଼ିଛି। କ୍ୟାପିଟାଲ ଥାନା ପୋଲିସ ରବିବାର ବିଳମ୍ବିତ ରାତିରେ ଭୁବନେଶ୍ୱର ବରମୁଣ୍ଡା ସ୍ଥିତ ଫୋକସ ପ୍ଲସ୍ କାର୍ଯ୍ୟାଳୟରେ ଚଢ଼ାଉ କରି ଏହାକୁ ଜଉମୁଦ ଦେଇ ସିଲ୍ କରିଛି। ଏହା ସହିତ ସୋମବାର ପୋଲିସ ଏହି ସଂସ୍ଥାରେ କାମ କରୁଥିବା ଦୁଇ ରିପୋର୍ଟର ସରୋଜ ରଥ ଏବଂ ସୁକାନ୍ତ ନାୟକଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ସରଞ୍ଜାମ ଜବତ କରାଯାଇଛି। ଏହି ହାଇ ପ୍ରୋଫାଇଲ ମାମଲାର ମାଷ୍ଟରମାଇଣ୍ଡ ତଥା ଫୋକସ୍ ପ୍ଲସ୍ର ମୁଖ୍ୟ ସୁଧାଂଶୁ ରାଉତ ବର୍ତ୍ତମାନ ଫେରାର ଅଛନ୍ତି। ତାଙ୍କୁ ଗିରଫ କରିବା ପାଇଁ ପୋଲିସର ଛଅଟି ବିଶେଷ ଟିମ୍ ଭୁବନେଶ୍ୱର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଚଢ଼ାଉ ଜାରି ରଖିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମାମଲା ରୁଜୁ ହେବା ପରେ ସୁଧାଂଶୁ ବାଲେଶ୍ୱର ଦେଇ ପଶ୍ଚିମବଙ୍ଗ ଫେରାର ହୋଇଯାଇଛନ୍ତି ଏବଂ ସେଠାରେ ରହି ଆଇନଗତ ଆଶ୍ରୟ ନେବାକୁ ଯୋଜନା କରୁଛନ୍ତି। ଅଭିଯୋଗ ଅନୁଯାୟୀ, ସୁଧାଂଶୁ ନିଜ କର୍ମଚାରୀଙ୍କୁ ଲଗାଇ ରାଜ୍ୟର ଏକାଧିକ ବିଲ୍ଡର, ରାଜନେତା ଏବଂ ଶିଳ୍ପପତିଙ୍କୁ ବ୍ଲାକମେଲିଂ କରୁଥିଲେ। ଯେଉଁମାନେ ତାଙ୍କ ଦାବି ମୁତାବକ ଟଙ୍କା ଦେବାକୁ ରାଜି ହେଉନଥିଲେ, ଚ୍ୟାନେଲରେ ସେମାନଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରି ଚରିତ୍ର ସଂହାର କରାଯାଉଥିଲା। ଗତ 12 ତାରିଖରେ ବାପୁଜୀ ନଗରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୁଧାଂଶୁ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ତାଙ୍କ ଉମରକୋଟ ରିପୋର୍ଟର ପ୍ରୀତିରଞ୍ଜନ ଦାସଙ୍କ ମାଧ୍ୟମରେ ନ୍ୟୁଜ୍ ବନ୍ଦ କରିବା ପାଇଁ ମୋଟା ଅଙ୍କର ଟଙ୍କା ଅଫର କରୁଥିଲେ ଏବଂ ବୟାନ ଭିଡିଓ ଭାଇରାଲ ହେବା ପରେ ମନ୍ତ୍ରୀଙ୍କ କାର୍ଯ୍ୟାଳୟର ଏଓ ଆଶିଷ କୁମାର ଭୋଇ କ୍ୟାପିଟାଲ ଥାନାରେ ଏତଲା ଦେଇଥିଲେ। ପୋଲିସ କେସ୍ ନମ୍ବର 561/26ରେ ମାମଲା ରୁଜୁ କରି ରିପୋର୍ଟର ପ୍ରୀତିରଞ୍ଜନଙ୍କ ବୟାନ ରେକର୍ଡ କରିଥିଲା। ପୋଲିସ ନୋଟିସ ସତ୍ତ୍ୱେ ସୁଧାଂଶୁ ଅସହଯୋଗ କରିବାରୁ ପୋଲିସ ଚଢ଼ାଉ କରିଥିଲା। ଏନେଇ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ କହିଛନ୍ତି ଯେ ଗତ କିଛି ଦିନ ହେବ ସୋସିଆଲ ମିଡିଆ ଓ ୱେବ୍ ଚ୍ୟାନେଲ ଜରିଆରେ ଚରିତ୍ର ସଂହାର କରିବା ଏକ ଟ୍ରେଣ୍ଡ ପାଲଟିଛି। ଗଣଶିକ୍ଷା ମନ୍ତ୍ରୀଙ୍କୁ ବ୍ଲାକମେଲ ଉଦ୍ୟମ ଘଟଣାରେ ପୋଲିସର କଠୋର ଆଭିମୁଖ୍ୟ ରହିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି ଏବଂ ଏଭଳି ଅପରାଧକୁ କଠୋର ଦଣ୍ଡବିଧାନ କରାଯିବ। ଅନ୍ୟପଟେ କ୍ୟାପିଟାଲ ଥାନା ଆଇଆଇସି ରାଧାକାନ୍ତ ସାହୁ କହିଛନ୍ତି ଯେ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। ସୁଧାଂଶୁଙ୍କ ନାମରେ କେବଳ ମନ୍ତ୍ରୀ ନୁହେଁ, ବରଂ ଜଣେ ମହିଳା ଡାକ୍ତର ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତୁଳସୀ ବିହାର ସ୍ଥିତ ଷ୍ଟଲୱାର୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଶରତ କୁମାର ସାହୁଙ୍କ ସ୍ତ୍ରୀ ଡକ୍ଟର ସମିନା ବେହେରା ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ଫୋକସ ପ୍ଲସ୍ ଚ୍ୟାନେଲରେ 2 କୋଟି ଟଙ୍କାର ପୁଞ୍ଜି ଖଟାଇ ଅଂଶଧନ କିଣିବାକୁ ସୁଧାଂଶୁ ତାଙ୍କ ଉପରେ ଚାପ ପକାଉଥିଲେ। ସମିନା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ସୁଧାଂଶୁ ଜାଣିଶୁଣି ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ ମିଥ୍ୟା ଖବର ଚଳାଇ ଚରିତ୍ର ସଂହାର କରିବା ସହ ବ୍ୟବସାୟରେ ବଡ଼ କ୍ଷତି ପହଞ୍ଚାଇଛନ୍ତି। ପୋଲିସ ଏହି ମାମଲାର ମଧ୍ୟ ତଦନ୍ତ କରୁଛି। Bureau report, Odisha first.